Lost track of time. Don't know.
ନମସ୍କାର, ଜୟ ଜଗନ୍ନାଥ। Welcome back to my channel SK Vlog। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ସମସ୍ତେ ବଢ଼ିଆ ଥିବେ, ଜବରଦସ୍ତ ଥିବେ। ଆଉ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଅଛି ଅଟୋରେ। ଆଉ ପାଗ ଦେଖନ୍ତୁ, ବଢ଼ିଆ ପାଗଟା ଦେଇଛି। ଆଜି ଆମର ହଠାତ୍ ପ୍ଲାନ୍ ହେଲା ଟିକେ ଯିବା, ଗୋଟେ ଛୋଟ ଭୋଜିରେ କରିବା। ଆଜି ହେଉଛି ରବିବାର। ତ ଭୋଜି ଆମର କେଉଁଠି ହେବ? ଆମେ ଯାଉଛୁ ଆଜି କଳାପଥର, ଠିକ୍ ଅଛି। ଆପଣ ଜାଣିଥିବେ ଟି ବ୍ରିଜ୍, ବଡ଼ମ୍ବା ଟି ବ୍ରିଜ୍, ସେଠି ଆମେ ଟିକେ ଯିବୁ। ଆମର ସେଠି ଠାକୁର ଅଛନ୍ତି, ଆମର ସିଂହନାଥ, ତାଙ୍କୁ ଟିକେ ଦର୍ଶନ ହେବ। ଆଉ ବାଟରେ ପଡ଼ିବେ ମାଆଙ୍କର ଗୋଟେ ମନ୍ଦିର ପଡ଼ିବ। ମାଆଙ୍କର ମନ୍ଦିର କ'ଣ ହେଲା ତ? କୋଶଳା ଶୁଣୀ, ଠିକ୍ ଅଛି। କଳାପଥରରେ ମାଆଙ୍କ ମନ୍ଦିର ଅଛି, ସେଠି ଦର୍ଶନ କରିବା। ସେଇଠି ଆମର ଭୋଜିଟା ହେବ। ତ କେମିତି କ'ଣ ଆଜି ପ୍ରୋଗ୍ରାମଟା ହେବ, ଆପଣ ଦେଖିବେ ଭିଡ଼ିଓ ଥରେ। ଚାଲନ୍ତୁ ଦେଖିବା। ଆଉ ପାଗଟା ତ ଦେଇଛି, ମାନେ ମସ୍ତ ପାଗ ଦେଇଛି, ପୁରା ବହୁତ ପୁରା ଦେଇଛି ଭୋଜି ପାଗ। ଏଟା ଆମର ଟୁନୁ ଭାଇ ପାଇଲଟ। ଅଟୋରେ ବୁଲିବା ମଜା ଅଲଗା ପ୍ରକାର। ପାଗଟା ଦେଖି ଦଉଛି। ଓହୋ, ଆକ୍ଚୁଆଲି ଭିଡ଼ିଓଟା ମୁଁ କରିପାରିଲିନି। ରାସ୍ତାଟା ବଢ଼ିଆ ରାସ୍ତାଟା, ମୁଁ ସେପଟେ ଦେଇକି ଆସିଲୁ ଆଗ ଆଡ଼ୁ। ଓ ମସ୍ତ ରାସ୍ତାଟା ପୁରା, ଦି ସାଇଡ୍ ବିଲ ଅଛି। ଏପଟେ ତ ପାଗ ଦେଖନ୍ତୁ କେମିତି ଦେଇଛି, ପୁରା ଅଲଗା ପ୍ରକାର ପାଗ ଦେଇଛି। ସେ ମନ୍ଦିର ଆଉ ଟି ବ୍ରିଜ୍ ତ ଆପଣ ଜାଣିଥିବେ। ଟି ବ୍ରିଜ୍ ଦେଖେଇବି ଆପଣଙ୍କୁ କେମିତି କ'ଣ ହେଇଛି। ଏବେ ଚାଲନ୍ତୁ, ଆମେ ଯାଉଛେ କଳାପଥର ଯାଉଛେ ଆମେ, କୋଶଳା ଶୁଣୀ ମନ୍ଦିର ଯିବା। ତାପରେ ରୋଷେଇବାସ ଟିକେ କରିଦେଇକି ତାପରେ ଆମେ ଯିବା କୁଆଡ଼େ? ଆମର ଟି ବ୍ରିଜ୍, ଠିକ୍ ଅଛି। ଦେଖନ୍ତୁ କୋଉଭଳିଆ ଜାଗା, ପୁରା ଦି ସାଇଡ୍ ବିଲ ଅଛି। ଆଗକୁ ଏଇ ରାସ୍ତାରେ ଆମେ ଯିବା ମା କୋଶଳା ଶୁଣୀଙ୍କ ଟେମ୍ପଲକୁ, ଠିକ୍ ଅଛି। ସେପଟ ସାଇଡ୍ ବିଲ, ସେପଟ ସାଇଡ୍ ବି ବିଲ। ରେଡି। ଏ ସିଧା ରୋଡଟା ପଡ଼ିଛି। ଆଉ ପୁରା ଦି ସାଇଡ୍ ଦେଖୁନ ଜଙ୍ଗଲ ନା, ଆଗରେ ପାହାଡ଼, ଦି ସାଇଡ୍ ଜଙ୍ଗଲ ପୁରା। ପୁରା ଦି ସାଇଡ୍ ମାନେ ପୁରା ଆମର ଉଠୁଛେ ପାହାଡ଼ ଉପରେ ଉଠୁଛେ ନାଇଁ କି? ଭାଇ ସାହେବ, ରାସ୍ତା ପୁରା ଯାଇଛି ପାହାଡ଼ ଉପରକୁ ତିଆରି ହେଇଛି। ଆଉ ଚାଲ, ହନୁମାନ ଗିୟର ପକାଅ। ବାସ୍। ପାଗଟା ଦେଇଛି କିନ୍ତୁ ବଢିଆ। ଯାହା ହଉ, ସକାଳୁ ଠାକୁରଙ୍କ ଦୟାରୁ ବର୍ଷା କିଛି ହେଇନି ନାଇଁ କି? ନ ହଉ ବର୍ଷା, ପାଗଟା ଏମିତି ହଉ ଚଳିବ। ହଁ। ଏ ତ ପୁରା ଜଙ୍ଗଲ ନା? ବାବାରେ, ହଁ, ଜାଗାଟା ତ ବଢିଆ ହେଇଛି। ଆଉ ଭୋଜି କରିବା ଜାଗାଟା ବଢିଆ ହେଇଛି କିନ୍ତୁ। ମୁଁ ତ ଫାଷ୍ଟ ଟାଇମ୍ ଦେଖିବା ମନ୍ଦିରଟା କେମିତି ହେଇଛି ଦେଖିବା। ଏଠି କାହାର ଗୋଟେ ବାହାଘର ଫାହାଘର ହଉଛି ବୋଧେ। ଏଇଠୁ ଷ୍ଟାର୍ଟ ହେଲା ମନ୍ଦିରର, ମାନେ ଏଇଠୁ ମନ୍ଦିର ଷ୍ଟାର୍ଟ ହଉ, ମେନ୍ ଗେଟ୍ଟା ଏଇଠୁ ଏଣ୍ଟ୍ରି। ଏଇଠୁ ମନ୍ଦିର ଷ୍ଟାର୍ଟ। ତ ସାଙ୍ଗମାନେ, ଆମେ ପହଞ୍ଚିଗଲୁ ମା କୋଶଳା ଶୁଣୀଙ୍କ ପୀଠରେ। ଦେଖନ୍ତୁ, ଲେଖା ହେଇଛି ଏଠି ମା କୋଶଳା ଶୁଣୀ ପୀଠ ଅରିକମା, ଠିକ୍ ଅଛି। ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନା, କୋଶଳା ଶୁଣୀ ପୀଠର ଉନ୍ନତିକରଣ, ଗ୍ରାମ ଅରିକମା, ଗ୍ରାମ ପଞ୍ଚାୟତ ଅରିକମା, ଆର୍ଥିକ ବର୍ଷ 2023ରୁ 24, ପ୍ରକଳ୍ପ ଅଟକଳ ମୂଲ୍ୟ 5 ଲକ୍ଷ।
ଓକେ, ପଞ୍ଚାୟତ ସମିତି, ବୋଲଗଡ଼ ଜିଲ୍ଲା ପରିଷଦ, ଖୋର୍ଦ୍ଧା। ତ ଠିକ୍ ଅଛି, ଏଇଟା ରହିଗଲା ଆମର ନେମ୍ ପ୍ଲେଟ୍। ଏଇଟା ହେଉଛି ଟେମ୍ପଲ୍। ଠିକ୍ ଅଛି, ସେଇଠି ତ ଏଣ୍ଟ୍ରି। ଆଉ ଏଠି ଏମିତି ଯିବା, ଜଙ୍ଗଲ ଏରିଆ, ପୁରା ପୁରା ଜଙ୍ଗଲ ଏରିଆ। କାମ ଚାଲିଛି ଧୀରେ ଧୀରେ। ଆଉ ଭିତରକୁ ରାସ୍ତା ଅଛି, ଚାଲନ୍ତୁ ଯିବା ଭିତରକୁ। ଦେଖନ୍ତୁ, ମାଆଙ୍କ ମନ୍ଦିର ଏଇଟା, ମା କୋଶଳା ଶୁଣି ହରିକମା ଖୋର୍ଦ୍ଧା। ଏଠି ଗୋଟେ ଯଜ୍ଞ କୁଣ୍ଡ ହେଇଛି। ତାପରେ କେତେ ବଡ଼ ଗଛ, ବରଗଛ। ମାଆଙ୍କର ମନ୍ଦିର ପହଡ଼ ପଡ଼ିଛି। ଆକ୍ଚୁଆଲି ମାଆଙ୍କ ମନ୍ଦିର ପହଡ଼ ପଡ଼ିଛି। ଏବେ ଟାଇମ୍ ହେଲାଣି ଆକ୍ଚୁଆଲି ବୋଧେ 11:30ରେ ପହଡ଼ ପଡ଼ିଛି। ଦେଖିବା କେତେବେଳେ ଖୋଲିବ ମାଆଙ୍କ ପହଡ଼, କେତେବେଳେ ଖୋଲିବ ଦେଖିବା। ଭିତରେ ସବୁ ମନ୍ଦିର ଫନ୍ଦିର ଏମିତି କିଛି ଅଛି, ପୂଜା ଭେରାଇଟି ଷ୍ଟୋର। ସେପଟେ ସବୁ ସାଉଣ୍ଡ ଶୁଭୁଥିବ, ସେପଟେ ସବୁ ଭୋଜି ଫୋଜି କରୁଛନ୍ତି ସେପଟେ। ପୁରା ବଡ଼ ଏରିଆଟା ମନ୍ଦିରର, ସେପଟେ ଭୋଜି କରୁଛନ୍ତି। ତ ମୁଁ ଆସିଛି ଏବେ ମନ୍ଦିର ଜଷ୍ଟ ପଛପଟକୁ। ମୋ ପଛଟା ବଢ଼ିଆ ଅଛି, ଗୋଟେ ବଢ଼ିଆ ପୋଖରୀଟା ଅଛି, ବସିବାକୁ ବି ଏଇଠି ଅଛି। ଏଥିରେ ଦେଖନ୍ତୁ, ଏଠି ବସିବାକୁ ଏଇଠି ଅଛି। ସେଠି ପୋଖରୀଟା, ବଡ଼ ପୋଖରୀଟା, ମନ୍ଦିର ସେଇଟା। ଏଠି ପୋଖରୀଟା ଅଛି। ଆଉ ଏଠି ମନ୍ଦିରରେ ଆମର ବାହାଘର ଫାହାଘର ପାଇଁ ବି ହେଉଛି, ମାନେ ବାହାଘର, ବ୍ରତଘର, ଜନ୍ମଦିନ। ସେଠି ଦେଖନ୍ତୁ, ଜଣଙ୍କ ଟେଣ୍ଟ ବନ୍ଧା ହେଇଛି, କାହାର ଗୋଟେ ଏନଗେଜମେଣ୍ଟ ନା କ'ଣ ଗୋଟେ ହେଉଛି। ଏପଟେ ରୋଷେଇ ପାଇଁ ଅଛି, ମଣ୍ଡପ ଭଳିଆ ବି ଅଛି ଏଠି, ସବୁ ସୁବିଧା ଅଛି ଏଠି। ମାନେ କେତେ ବଡ଼ ପୋଖରୀଟା। ଏଇଟା ଗୋଟେ ମଣ୍ଡପ ଟାଇପ୍ର ଅଛି ଏଇଟା, ବାହାଘର ପାଇଁ, ମାନେ ଦୁଇ ମହଲା ଅଛି, ground floor, first floor. Chair fair ପଡ଼ିଛି, ମାନେ ଭିତରେ ବାହାଘର, ବ୍ରତଘର ଆଉ ଏନଗେଜମେଣ୍ଟ, ଜନ୍ମଦିନ ବଗେରା କରିପାରିବେ। ସେପଟକୁ ବି ଅଛି, ଏମିତି କିଛି ଅଛି ବଢ଼ିଆ। ତ ଚାଲନ୍ତୁ ଆମର ରେଡ଼ି କରିବା, ନହେଲେ ଆମର ଲେଟ୍ ହେଇଯିବ। ସେ ପୋଖରୀରେ ହଂସ ଖେଳୁଛନ୍ତି। କାଇଁ ହଂସ? ଏଇ ଦେଖନ୍ତୁ ହଂସ। ଏଠି ଦୁଇଟା ହଂସ, ଆଉ ଦୁଇଟା ଖେଳୁଥିଲେ ତ କୁଆଡ଼େ ଗଲେ? ସେପଟୁ କୁଆଡ଼େ ପଳେଇଛନ୍ତି ବୋଧେ। ବଢ଼ିଆ ପୋଖରୀଟା, ବଡ଼ ପୋଖରୀଟା ଅଛି। ଆମର ଏଠି ପୁରା ସରଞ୍ଜାମ, ଚିକେନ୍, ଏ ଯେଉଁ ପରିବାପତ୍ର ଆସିଛି ଆମର, ଆଳୁ, ଟମାଟୋ, କଲିପତ୍ର ସବୁ ରେଡ଼ି। ଗ୍ୟାସ୍ ଏଠି ରେଡ଼ି ହେଇଛି। ଏଇଟା ଆମେ କରୁଛୁ ମନ୍ଦିରର ବ୍ୟାକ୍ ସାଇଡ଼୍ରେ। ସବୁ ରେଡ଼ି କରୁ, ତାପରେ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ସବୁ ଯାକ ପିଆଜ କାଟିଦେବି ନା ଅଳ୍ପ ରଖିବି ନା ପୁରା କାଟିଦେବି ସବୁ ଯାକ?
ଆଉ ଦିଟା ଖଣ୍ଡେ ରଖିଦେ ଆଉ।
ସାଲାଡ଼ ପାଇଁ କାଟିଦେବି ତ ପୁରା ଏକା ସାଙ୍ଗେ ତ?
ସାଲାଡ଼ ପାଇଁ ଏଇନା କଟା ହବନି, ପଛରେ କଟା ହବ।
ଚିକେନ୍ କେତେ କହିଲେ? 2 କିଲୋ ପାଖାପାଖି ନା?
ହୁଁ।
1800। ଆମ ରୋଷେଇ ଷ୍ଟାର୍ଟ ହେଇଗଲା, ପିଆଜ ପଡ଼ିଗଲା। ଆମର ରୋଷେଇଆ, ତମେ ଖାଲି ଦେହ କାହିଁ ବଇଛ କି? ଖାଲି ଦେହ କାହିଁ ବଇଛ ତମେ?
ଗରମ ହେଇଯିବ।
ହଁ, ଓ ବଡି ଗରମ, ଖାଲି ଦେହ ହେଇକି ବସିବ। ମୋର ହେଉଛି ମସଲା କୁଟାକୁଟି ଦାୟିତ୍ୱ। ହେଇଗଲାଣି ଅଲମୋଷ୍ଟ, ସରିଯିବ। ଚିକେନଟା କେତେ ସମୟ ଲାଗିବ ନା? ଚିକେନଟା ଅଳ୍ପ ସମୟ ଲାଗିବ। ପ୍ରମୋଦ, ଏଇଟା କ'ଣ ବ୍ରଏଲର ନା ଦେଶୀ? ଏ ଦେଶୀ ତାହେଲେ ଲେଟ୍ ହବ, ଜଲ୍ଦି ଜଲ୍ଦି କର। ଏ ହଁ, ସେ ନହେଲେ ସେ ପେପରଟା କାଟିକି ପକାଅ।
ହୁଁ। ଆରେ ଗାମୁଛାଟା ଆଣୁରେ, ଗାମୁଛା।
ଆମର ମସଲା କଷା ହେଇଗଲା, ଆଳୁଟା ପଡ଼ିଗଲା। ମସଲା ତ ପୁରା କଷିନି, ଖାଲି ତ ମସଲା ଗୁଣ୍ଡ ମସଲା ପଡ଼ିଲା ଏବେ।
ତମେ ଇଏ ଆଣିଛ ନା ମୁଗ ନା କଣ ଆଣିଛ? ଏଇନା ସାଲାଡ଼ ବନେଇବା ନା ପଛରେ?
ଏବେ ଟିକେ ଅଳ୍ପ ଟିକେ କାଟିଦିଅ, କଟାକଟି କରୁଥା, ସେ ହେଇଯାଇଥିବ।
ଟାଇମ୍ କୁଆଡ଼େ ପଳଉଛି।
ବାସ୍ନା ହଉଛି। ଆଉ ଟୁନୁ ଭାଇ ତାହେଲେ ତମକୁ ତାକୁ ଜଣା ତାହେଲେ ତମକୁ ନାଇଁ କି?
ମଗଟା କାଇଁ?
ଟୁନାଇ, ଟୁନୁ ଭାଇକୁ ଜଣା ତାହେଲେ ରୋଷେଇ।
ମଗ ବାହାର। କିଛି ଜଣା ନାହିଁ।
ଦେଖିଆ ଦେଖିଆ କେମିତି କ'ଣ ରୋଷେଇ କରୁଛନ୍ତି ଆଜି।
କୋଡ଼ି ପକଉଛି।
ବାସ୍ନା ତ ହଉଛି।
ଏଇନା ବିସର୍ଜନଟା
ଏଇଟା ଆମର ଛେଚା ମସଲା ପଡ଼ୁଛି ନା, ଗ୍ରାଇଣ୍ଡିଙ୍ଗ ମସଲା ନାହିଁ। ଆଜି ତ ପୁରା ରେଡ଼ି ହବ ପୁଣି ଆମର ଦେଶୀ ଚିକେନ। ପାଗଟା କିନ୍ତୁ ମସ୍ତ ହେଇଛି, ବଢ଼ିଆ ପାଗଟା ଦେଇଛି ଏପଟେ। ପାଗକୁ ଆମର ରୋଷେଇ। ହଁ, ଚଳିବ ଚଳିବ।
ଚିକେନ ନା ଆଳୁ ଦିଅ।
ଆମର ରେଡି ଚିକେନ, ଦେଶୀ ଚିକେନ, ସାଲାଡ, ଭାତ।
ମୋ ଫଟୋ ଯେମିତି ନ ଆସେ।
ବଡ଼ ଭାଇ।
ଜୟ ଜଗନ୍ନାଥ।
ଇଏ ବଡ଼, ସେ ବି ବଡ଼।
ସବୁ ବଡ଼।
ଏ ସବୁ ବଡ଼।
ସବୁ ବଡ଼, ଜୟ ଜଗନ୍ନାଥ।
ଖାଲି ମୁଁ ସାନ ବାକି।
ଆଉ ମୁଁ ସାନ।
ନା ନା, ତମେ ସାନ ନୁହଁ, ମୁଁ ସାନ ନା। ତମେ ତାଙ୍କଠୁ ସାନ ସିନା ତମେ।
ବଡ଼ ଖୁସିର କଥା। ବଡ଼ ତାହେଲେ କିଏ?
ଇଏ ହଉଛନ୍ତି ଦେଶୀ ଚିକେନ।
ବଡ଼ ହେଇଯାଇଛି ବାଁ ପଟେ।
ତାପରେ ଆମର ସାଲାଡ।
ବଡ଼ ମାନେ ବଡ଼।
ଡାହାଣ ପଟେ ଆଉ।
ଆଉ ଦେଖ, ଚାଖିବି ଯଦି ଭଲ ହେଇନଥିବ ଟୁନୁ ଭାଇ, ଟୁନୁ ଭାଇ, ଯଦି ଭଲ ହେଇନଥିବ ଯଦି?
ପଇସା ଫେରିବ।
ପଇସା ମୁଁ ଫେରି, ତମେ ଫେରିବ, ତମେ ଫେରିବ ପଇସା।
ରୋଷେଇ ଆଇଛନ୍ତି ଭୁବନେଶ୍ୱର।
ଆଉ
ସାଲାଡର ଅଦା ପଡ଼ିଛି, ହଜମ ହେଇଯିବ।
ବଢ଼ିଆ ହେଇଛି ଚିକେନଟା, ବହୁତ ବଢ଼ିଆ।
ଟୁନୁ ଭାଇ ଶୁଣ, ଖାଲି ଭାଗ୍ୟକୁ।
କୋଉଠି ତମ ଝୋଳ ହେଇଗଲା?
ଶୁଣ ଶୁଣ।
ଝୋଳ ହେଇଯାଇଛି।
ଭାଗ୍ୟ ତମ ଭାଗ୍ୟ ଭଲ, ଠିକଣା ଭଲ ହେଇଯାଇଛି।
ତମେ ଆମ ଅଫିସରେ ପ୍ରାୟ ଟାଇମ୍ ଆମେ ଭୋଜି କରୁଛୁ ହେଲା।
କୋଉଠୁ?
ଅଫିସରେ ଆମର ପ୍ରାୟ ଟାଇମ୍ ଆମେ ଭୋଜି କରୁଛୁ। କେହି ଗୋଟେ ଖୁଣିଆ ନାହିଁ। ରାତି 12ଟାରେ ଆରମ୍ଭ କଲେ ବି ଗୋଟା ଭିତରେ ରୋଷେଇ ଶେଷ।
ଯାଅ, ଭଲ କଥା।
ପ୍ରକାଶ, ଟୁନୁ ଆମର ବିରିୟାନୀ କଲେ ନମ୍ବର 1।
ନା, ଟୁନୁ ନୁହଁ, ଭାଉଜ।
ଆମ ବୋଉ କାଇଁ, ମୁଁ କଣ ଭଲ କରେନି?
ହଁ। ମୁଁ ଖାଇନି ନା।
ମୁଁ ଭଲ କରୁ।
ହଁ।
ଯୋଉଟା ମୁଁ କଥାବାର୍ତ୍ତା କରେ ଭାରି ଖରାପ।
ଚାଲ ଖାଇବା।
କାହା ହେଫାଜତ? କୁନା ହେଫାଜତ ନା। ଆଉ ମୁଁ ତ ଛାଡ଼ି ଦେଇ ପଳେଇ ଆସୁଛି ନା। ମୁଁ ମୋର ଡ୍ୟୁଟି କରୁଛି, ଆଉ ତାକୁ କିଏ ନେଇକି ଏଠି ଟେଷ୍ଟ କର, ସେଠି ଟେଷ୍ଟ କିଏ ମୋ ଧାଇଁବ କହୁନୁ ଦିନ ଆଗ। ମୁନା ଏଇଟା ଆମର ଭଲ ଯେ କଣ କରୁଛି, ଗାଧି ହେଇଯାଇଛି। ନାଇଁ ନାଇଁ, ସେ ଭଲ, ସେ ଆମଠୁ ଆହୁରି ଭଲ। ନାଇଁ, ସେ ଛୋଟ ଛୁଆଙ୍କୁ କେବେ ହେଲେ ସେ ଦେଖିବନି।
ଚିକେନଟା ଯାହା ହେଇଛି ଭଲ ହେଇଛି।
ତ ସାଙ୍ଗମାନେ, ଆମର ଭୋଜି ସରିଲା। ଏବେ ଆମେ ଏବେ ଯାଉଛୁ ଟି ବ୍ରିଜ୍, ଟିକେ ବୁଲାବୁଲି କରିବୁ, ତାପରେ ବାହାରିବୁ ଆମର ଭୁବନେଶ୍ୱରକୁ। ଠିକ୍ ଅଛି। ବଢ଼ିଆ ଥିଲା ଖାଇବା। ଟୁନୁ ଭାଇ, କ'ଣ କରିଥିଲ ତୁମେ ଚିକେନଟା?
ରେଡ଼ି ତ?
କିଏ ରେଡ଼ି ମାନେ ଆଉ କହିବାକୁ ଅଛି। ଦେଖନ୍ତୁ ମାଆଙ୍କର ମନ୍ଦିର। ଠିକ୍ ଅଛି, ଚାଲନ୍ତୁ ଯିବା ଏବେ ଟି ବ୍ରିଜ୍। ଠିକ୍ ଅଛି, ଟାଇମ୍ ହେଇଥିବ 4:30। ମାନେ ଏପଟ ଜିନିଷ ମାନେ 4:30 ମାନେ ଦେଖନ୍ତୁ ଜଙ୍ଗଲରେ ନା, ତ ଦେଖନ୍ତୁ ମାନେ କେମିତି ଅଛି ଭିଉଟା। ବର୍ଷା ପାଗ ଦେଇଛି, ପୁରା ଅଲଗା ପ୍ରକାର ଇଏ। ବର୍ଷା ପାଗ ବୋଲି ପୁରା ଅଲଗା ପ୍ରକାର ଇଏ ଦେଇଛି। ଆସିକି ପହଞ୍ଚିଗଲେ ଆମେ ଟି ବ୍ରିଜରେ। ଚାଲ। ଚାରିଆଡ଼େ ପାଣି। ଏବେ ହୀରାକୁଦର ଖୋଲା ହେଇଛି ଗେଟ୍ ଚାରିଟା, ତ ପାଣି ଏବେ ବେଶୀ ହେଇଗଲାଣି ଏପଟେ ସେପଟେ ଦୁଇପଟେ। ଏପଟେ ତ ବହୁତ ପାଣି ହେଇଗଲାଣି। ବଢ଼ିଆ ହେଇଛି କିନ୍ତୁ ଜାଗାଟା।
ସକାଳ ଟାଇମ୍ରେ ଆସିଲେ ଜଣା ନାହିଁ, ବଟ୍ ଇଭିନିଂ ଟାଇମ୍ରେ ଆସିଲେ ବଢ଼ିଆ ମଜା ଲାଗୁଛି। ପବନ ବଢ଼ିଆ ହେଉଛି। ଆଗରେ ଦେଖିପାରୁଥିବେ କେଉଁ ଭଳିଆ ଭ୍ୟୁ। ଆକ୍ଚୁଆଲି ମାନେ ସକାଳେ ଆସିଲେ ଭ୍ୟୁଟା ଭଲ ଦେଖାଯିବ, କାରଣ ଟିକେ ଲାଇଟ୍ ରହିବ। ଏବେ ଇଭିନିଂ ହେଇଗଲାଣି, ଦେଖୁଥିବେ ମାନେ ପାହାଡ଼ ଉପରେ ପୁରା ଜଙ୍ଗଲଟା ପୁରା ଅଛି, ଗଛପତ୍ର ହେଇକି ପୁରା ଅଲଗା ପ୍ରକାର ଦେଖାହେଉଛି। ଏବେ କ୍ୟାମେରାରେ ସେତିକି ଜଷ୍ଟିଫାଏ ହେଇପାରୁଥିବ କି ନାହିଁ ମୁଁ ଜାଣିନି, ବଟ୍ ମୋତେ ଆକ୍ଚୁଆଲ୍ I ଯେତିକି ଦେଖାଯାଉଛି, ମାନେ ପୁରା ପାହାଡ଼ ଉପରେ ପୁରା ଜଙ୍ଗଲ ହେଇଛି ପୁରା। ବାহ, ପୁରା ବ୍ରିଜ୍ ସେ ଲାଷ୍ଟ ଟାଇମ୍ ପୁରା ବ୍ରିଜ୍ଟା, ବାକି ଏପଟ ସେ ଲାଷ୍ଟ ପୁରା ମଝିରେ ପୁରା ଏମିତି ଆଉ ଭିତରକୁ ଯାଇଛି ପାହାଡ଼ ଉପରକୁ, ସେଇଥିପାଇଁ ହେଇଛି ଟି ବ୍ରିଜ୍। ଟୁ ହ୍ୱିଲର ଭିତରକୁ ଆଲାଉ ଅଛି ନାଇଁ କି? ମୁଁ ଟୁ ହ୍ୱିଲର ଭିତରକୁ ଆଲାଉ ଅଛି, ଫୋର୍ ହ୍ୱିଲର ଥ୍ରୀ ହ୍ୱିଲର allow ନାହିଁ।
ବୁଲି ପାରିବ, ଦେଖୁନ କେତିକି ଜାଗା ବୁଲି ପାରିବ।
ଭିତରେ ପୁରା ଅନ୍ଧାର ହେଇଗଲା ତାପରେ ଆଉ। ଏପଟେ ଏମିତି କିଛି ମନ୍ଦିର ପାଇଁ ଦୋକାନ ଗୁଡ଼ାକ ଅଛି। ସିଂହନାଥ ଫାଇନାଲି। ଫାଇନାଲି ସିଂହନାଥ, ଏଟା ହେଉଛି ମେନ୍ ଟେମ୍ପଲ। ମାନେ ଦେଖନ୍ତୁ, ମାନେ ପାହାଡ଼ ଭିତରେ, ପାହାଡ଼ ମଝିରେ ଠାକୁରଙ୍କର ବାସସ୍ଥାନ। ବାহ, ଅଲୌକିକ। ପ୍ରଭୁ।
ସାଙ୍ଗମାନେ, ଆମେ ଏବେ ପଳେଇ ଆସିଛୁ ନଈ ପଠାକୁ, ଠିକ୍ ଅଛି? ମାନେ ମନ୍ଦିର ରହିଲା ଆମର ପଛପଟେ, ଆମେ ପଳେଇ ଆସିଛୁ ନଈ ପଠାକୁ ଏବେ। ତ ଏଇଟା ହେଉଛି ଆମର ମହାନଦୀ, ଠିକ୍ ଅଛି? ଦେଖନ୍ତୁ ମହାନଦୀ କେମିତି ଦେଖାହେଉଛି ଇଭିନିଂ ଟାଇମ୍ରେ। ଆକ୍ଚୁଆଲି ଆମର ପ୍ଲାନ୍ ଥିଲା ମର୍ଣ୍ଣିଂ ଟାଇମ୍ରେ ଆସିବାକୁ, ବଟ୍ ରୋଷେଇରେ ଲେଟ୍ ହେଲା, so that we are late. ତ ଇଭିନିଂ ଟାଇମ୍ରେ ଆମକୁ ଦେଖିବାକୁ ପଡ଼ିଲା ମହାନଦୀ। ତ ଜାଣିବାକୁ ପଡ଼ିଲା କି ଆମର 4ଟା ଗେଟ୍ ଖୋଲା ହେଇଛି ଆମର ହୀରାକୁଦରେ। ତ 4ଟା ଗେଟ୍ର କାରଣ ମୁଁ ଆ ପୂର୍ବରୁ ଆସିଥିଲି ଏଠିକି, ଏତେ ନଥିଲା ପାଣି, ଏବେ ପାଣି ପୁରା ପ୍ରବଳ ହେଇଯାଇଛି। ଏଇ ବାଲିରେ ଘର କରିବ ନାଇଁ କି? ଆଉ ଲୁଣି ପାଣିରେ?
ସମୁଦ୍ର ପାଣିରେ କ'ଣ ହବ?
ହବନି ନାଇଁ କି? ପିଲା ବାଇକ୍ ସବୁ ନେଇ ଆସିବେ ପିଲା। ଏ ପାଣି ଆକ୍ଚୁଆଲି ଏତିକି ମାନେ ଆସିବା କଥା ନୁହଁ, ପାଣି ନଥିଲା ଏତେ, ପାଣି ଆହୁରି କମ୍ ଥିଲା। ଏ ହୀରାକୁଦ ଗେଟ୍ ଖୋଲିଲା ପରେ ପାଣି ଏତେ ପଳେଇ ଆସିଛି। ଦେଖନ୍ତୁ, ଆମେ ପୁରା ପାଖରେ, ପୁରା ନଈ ପାଖରେ ପୁରା। ଏଇଟା ହେଉଛି ନଈ ପାଖ, ପୁରା ପୁରା ନଈ ପାଖ। ଦେଖନ୍ତୁ ନଈ ସୁଅ କୁଆଡ଼େ ଯାଉଛି, ଦେଖନ୍ତୁ, ଦେଖିପାରୁଥିବେ ଆପଣ ପାଣି କୁଆଡ଼େ ଯାଉଛି, ପାଣି ପୁରା ସିଆଡ଼େ ଯାଉଛି। ମୋତେ ତ ପାଣିକି ଭାରି ଭୟ। ଆଉ ପାଣିରେ କିଏ କିଏ ଥିବେ ଆପଣ ଜାଣିଥିବେ, ମେନ୍ ତ କୁମ୍ଭୀର ଆଉ ନାଇଁ? ଏ ହଁ, ସାପ ତ ସାପ, ଏବେ କୁମ୍ଭୀର ପଳେଇ ଆସିଲେଣି ନା ଏବେ ବନ୍ୟାରେ। ପାଣିକି ଯିବା ଭାରି ଭୟ, ପାଣିକି ଏବେ ଯିବାଟା ଭାରି ମାନେ ଡେଞ୍ଜରିୟସ୍ ଜିନିଷ ଏଇଭଳିଆ ପାଣିକୁ।